ସେ ଭକ୍ତବତ୍ସଳ ଭଗବାନ, ଶରଣାଗତ ବତ୍ସଳ ଭଗବାନ, ଦୀନ ଦୟାଳୁ ପତିତ ପାବନ ଆଜି କପିଳ ଅବତାରକୁ ନେଇଛନ୍ତି। କେମିତି ନେଇଛନ୍ତି ନା ସ୍ୱୟଂଭୂ ଅର୍ଥ ସ୍ୱୟଂ ଭାବ ମନୁ। ଠିକ ମନୁ ଶବ୍ଦରୁ ହିଁ ମନୁଷ୍ୟ ଶବ୍ଦ ସୃଷ୍ଟି ହେଇଛନ୍ତି, ମନୁ ଶବ୍ଦରୁ ଏଇ ମନୁଷ୍ୟ ଶବ୍ଦ ଆସିଛନ୍ତି। ତ ମନୁଙ୍କର ପତ୍ନୀ ଥିଲେ କିଏ? ଶତରୂପା। ଏ ମନୁ ଶତରୂପାଙ୍କର ପାଞ୍ଚଟି ସନ୍ତାନ ଥିଲେ, ତା ଭିତରୁ ଦୁଇ ପୁଅ ଆଉ ତିନୋଟି କନ୍ୟା। ଦୁଇ ପୁଅ କିଏ ନା ଉତ୍ତାନପାଦ ଆଉ ପ୍ରିୟବ୍ରତ। ଉତ୍ତାନପାଦଙ୍କର କଥା ଭାଗବତର ଚତୁର୍ଥ ସ୍କନ୍ଧରେ, ପ୍ରିୟବ୍ରତଙ୍କର କଥା ଭାଗବତର ପଞ୍ଚମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ହେଲେ ପ୍ରିୟବ୍ରତ। ଆଉ ଉତ୍ତାନପାଦଙ୍କର ଧ୍ରୁବଙ୍କର ପିତା ଉତ୍ତାନପାଦ, ଯାହାକି ଚତୁର୍ଥ ସ୍କନ୍ଧର ଧ୍ରୁବ ଚରିତ୍ରରେ ଉତ୍ତାନପାଦଙ୍କର କଥା କୁହାଯାଇଅଛନ୍ତି। ତ ଏଇ ହେଲେ ଚତୁର୍ଥ ସ୍କନ୍ଧ ଆଉ ପଞ୍ଚମ ସ୍କନ୍ଧର କଥା, ଯିଏକି ଉତ୍ତାନପାଦ ପ୍ରିୟବ୍ରତ ମନୁଙ୍କର ଦୁଇ ପୁତ୍ର ଆଉ ତିନି କନ୍ୟା, ଆକୃତି, ପ୍ରସୃତି ଆଉ ଦେବହୂତି। ଇଏ ହେଲେ ମନୁଙ୍କର ତିନି କନ୍ୟା। ତା ଭିତରୁ ଯିଏ ଦେବହୂତି ସେ ବିବାହିତ ଥିଲେ କାହାକୁ ନା କର୍ଦ୍ଦମ ମୁନିକୁ। ଅର୍ଥ କପିଳଙ୍କର ପିତା ହେଲେ କର୍ଦ୍ଦମ ଆଉ କପିଳଙ୍କର ମା ହେଲେ ଦେବହୂତି। ତ ଯେତେବେଳେ ଠିକ କର୍ଦ୍ଦମ ମୁନି ମୁନିବର ଆଖ୍ୟା ପାଇଛନ୍ତି, ବହୁତ ତପସ୍ୟା କରିଛନ୍ତି। ଭାଗବତରେ କୁହାଯାଇଛନ୍ତି ଯେ ପ୍ରଜାହା ସୃଜେତି ଭଗବାନ କର୍ଦ୍ଦମ ବ୍ରହ୍ମଣ ଦିତଃ ସରସ୍ୱତ୍ୟାଂ ତପସ୍ତପ୍ୟ ସହସ୍ରାଣାଂ ସମାଦଶ। ଅର୍ଥ ନା କର୍ଦ୍ଦମ ମୁନି ସରସ୍ୱତ୍ୟାଂ ତପସ୍ତେପ, ଅର୍ଥ ସେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ ସହସ୍ରାଣାଂ 10,000 ବର୍ଷ ଯିଏ ସାଧନା କରିଛନ୍ତି, କଠୋର ତପସ୍ୟା କରିଛନ୍ତି। କଠୋର ତପସ୍ୟା କଠୋର ସାଧନା କରିସାରିବା ପରେ ଆଜି ଭଗବାନ ତାକୁ ଦିବ୍ୟ କରୁଣା କରୁଥିବାରୁ କଣ ହେଇଛନ୍ତି ନା ତତ ସମାଧିଯୁକ୍ତେନ କ୍ରିୟା ଯୋଗେନ କର୍ଦ୍ଦମଃ ସମ୍ପ୍ରପେଦେ ହରିଭକ୍ତ୍ୟାଂ ପ୍ରପନ୍ନ ବରଦାସಂ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସେ ଏମିତି ସନ୍ତୁଷ୍ଟ ହେଇଗଲେ, କିନ୍ତୁ କେବେ ବି ସେ ଅହଙ୍କାର କରିନାହାନ୍ତି ଯେ ମୁଁ ବହୁ ସାଧନା କଲି, ବହୁ ସିଦ୍ଧି ଲାଭ କଲି। କେବେ ବି ସେ ନିଜ ଭିତରେ ଅହଂଭାବ ଦେଖେଇ ନାହାନ୍ତି ଯେ କି କର୍ଦ୍ଦମ ମୁନି। ମାନେ ଭଗବାନ କଣ ଖାଲିଟାରେ ଆସିଛନ୍ତି ତାଙ୍କର? କେବେ ଅହଙ୍କାର ନଥିବାରୁ ଭଗବାନ ତାଙ୍କରି ଠାରେ ହିଁ ଜନ୍ମ ନେଲେ। କେମିତି ଜନ୍ମ ହେଲେ? କାରଣ କର୍ଦ୍ଦମ ଯେତେ ସାଧନା କରିଥିଲେ ମଧ୍ୟ ସେ ମନେ ମନେ କହୁଥିଲେ, ଅର୍ଥ ମନେ ମନେ ସେ ବିଚାର କରୁଥିଲେ। କଣ କହୁଥିଲେ ଯେ ପୂଜା ଅର୍ଚ୍ଚନା ଚରଣ ବନ୍ଦନା,
ପୂଜା ଅର୍ଚ୍ଚନା ଚରଣ ବନ୍ଦନା,
ଆହା ପୂଜା ଅର୍ଚ୍ଚନା ଚରଣ ବନ୍ଦନା,
ପୂଜା ଅର୍ଚ୍ଚନା ଚରଣ ବନ୍ଦନା।
ଆହା ପାଇ ଜାଣେ ବିଧି ଦୟାନିଧି, ଜାଣେ ନା
ସାଧନା ସିଦ୍ଧି, ମୁଝେ ଜାଣେ ନା ସାଧନା ସିଦ୍ଧି, ଦୟାନିଧି ଜାଣେ ନା ସାଧନା ସିଦ୍ଧି।
ବୋଲ ଭକ୍ତ ବତ୍ସଳ ଭଗବାନ କି। କର୍ଦ୍ଦମ 10,000 ବର୍ଷ ଦୀର୍ଘ ତପସ୍ୟା କଲେ, କିନ୍ତୁ 10,000 ବର୍ଷ ତପସ୍ୟା କଲା ପରେ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ତ ଆମକୁ କେତେ ତପସ୍ୟା କରିବାର ଅଛି ଆପଣ ଚିନ୍ତା କରନ୍ତୁ, କେତେ ସାଧନ କରିବାର ଅଛି ଆପଣ ଚିନ୍ତା କରନ୍ତୁ। ଯଦି ଆମେ ଯୋଗ ମାର୍ଗରେ ସାଧନା ମାର୍ଗରେ ଯିବା ତାହେଲେ ମଧ୍ୟ ଭଗବାନଙ୍କୁ ଅନୁଭବ କରିପାରିବା, କିନ୍ତୁ ପାଇ ହେବନି। ଜ୍ଞାନ ଯୋଗରେ ଆମେ ଭଗବାନଙ୍କୁ ଜାଣିପାରିବା କିନ୍ତୁ ପାଇପାରିବା ନାହିଁ। କର୍ମ ଯୋଗରେ ନୀତି ନିଷ୍ଠାରେ ରହିପାରି ଭଗବାନଙ୍କୁ ଜାଣିପାରିବା କିନ୍ତୁ ପାଇବା ନାହିଁ। କିନ୍ତୁ ପାଇବା କୋଉଠି ନା ଭକ୍ତି ଯୋଗରେ। ଯେମିତି ଆମର ଯୋଗତ୍ରୟ ନା, ଆମର ଯୋଗ ହେଲେ ତିନି ପ୍ରକାର, କର୍ମ, ଭକ୍ତି ଆଉ ଜ୍ଞାନ। ତ ତନ୍ମଧ୍ୟରୁ କପିଳ ଥିଲେ ଜ୍ଞାନ ଯୋଗରେ, ମାନେ ଜ୍ଞାନ ଯୋଗରେ କପିଳ ଥିଲେ ଶ୍ରେଷ୍ଠ। ଠିକ କର୍ଦ୍ଦମ ମୁନି 10,000 ବର୍ଷ ତପସ୍ୟା କରି ସାରିବା ପରେ ଆଜି ଭଗବାନ ତାଙ୍କର ଦିବ୍ୟ ରୂପକୁ ପୁଣି ଚତୁର୍ଭୁଜ ରୂପ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାର, ଯେ ବିଶ୍ୱର ଆଧାର, ଗଗନ ସଦୃଶ ଗଗନ ଭଳି, ମେଘବର୍ଣ୍ଣಂ ଶୁଭାଗମ, ଲକ୍ଷ୍ମୀ କାନ୍ତଂ, ଯେ ଲକ୍ଷ୍ମୀଙ୍କର କାନ୍ତମ, କମଳ ନୟନମ, ଯାହାଙ୍କ ନୟନ ହେଲେ କମଳ ଲୋଚନ, ତ କମଳ ନୟନମ ଯୋଗୀ ବିଦ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟ ହର, ଯେ ସମସ୍ତ ଭବ ଭୟକୁ ଆମର ହରଣ କରନ୍ତି, ମୋଚନ କରନ୍ତି। ତ ବୋଲ ଶ୍ରୀ ନାରାୟଣ ଭଗବାନ କି।
ଆକାଶ ଆକାର ଦିଶଇ ଶିର ଉଦର ଯେ ସନ।
ମର୍ତ୍ତ୍ୟପୁର।
ଆହା ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା
ସିଦ୍ଧ ଯେ। ନାଗ ଦକ୍ଷ ରକ୍ଷ ପତଙ୍ଗାଦି
ଦେଖି
ମନେ ଗଣିଲା ତ ଯେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଭଗବାନ କର୍ଦ୍ଦମର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କର ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାଗ ଦକ୍ଷ ରକ୍ଷ ପତଙ୍ଗ ଆଦି ଦେଖି ମନେ ଗଣିଲେ ପ୍ରମାଦ ଯେ। ଯେତେବେଳେ କର୍ଦ୍ଦମ ମୁନି ତପସ୍ୟାର ଫଳସ୍ୱରୂପ ଭଗବାନଙ୍କ ରୂପକୁ ଦର୍ଶନ କଲେ, ଯେତିକି ବନ୍ୟ ଜୀବଜନ୍ତୁ ପଶୁ କୀଟ ପତଙ୍ଗ ଥିଲେ ଏଇ ରୂପକୁ ଦେଖି ସିଏ ଭୟଭୀତ ହେଇଗଲେ ଭଗବାନଙ୍କର ଦିବ୍ୟ ରୂପକୁ। ଆଉ କର୍ଦ୍ଦମକୁ ହିଁ ସମସ୍ତେ ଗୁରୁ କଲେ, କାରଣ ଆଜି କର୍ଦ୍ଦମ ମୁନିଙ୍କ ପାଇଁ ଆମେ ପଶୁ ଯୋନିରେ ଜନ୍ମ ହେଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିଲୁ। କାରଣ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା। ମହାପ୍ରଭୁ ଜଗନ୍ନାଥଙ୍କର ହେଲେ ରୂପର ସୌନ୍ଦର୍ଯ୍ୟ କଣ ନା ନୀଳ ନବଘନ
ସୁନ୍ଦର ବଦନ,
ଆହା ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା ହେ ନାଥ, ଝଙ୍କାରୀ ମଧୁପ କୂଳ ପ୍ରଭା। ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରେ ମଧୁପ କୂଳ ପ୍ରଭା। ଆଜି ଭଗବାନ ସେ ଦିବ୍ୟ ସୁନ୍ଦର ରୂପକୁ ଦର୍ଶନ କରି ଆଜି କର୍ଦ୍ଦମ ଭଗବତ ମାନେ ଭକ୍ତିର ଗଦଗଦ ଚିତ୍ତରେ ଆହ୍ଲାଦିତ ହଉଛନ୍ତି ଭଗବାନଙ୍କ ଦିବ୍ୟ ରୂପକୁ ସନ୍ଦର୍ଶନ କରି। ଯେତେବେଳେ କର୍ଦ୍ଦମ ମୁନି ଭଗବାନଙ୍କ ଦିବ୍ୟ ରୂପକୁ ଦର୍ଶନ କଲେ ନା, ଭଗବାନ କହିଲେ ଯେ କଣ ମାଗୁଛୁ ମାଗେ। ଏଇ ସମୟରେ କପିଳ କର୍ଦ୍ଦମ ମୁନି କହିଲେ ମୋର କିଛି ବି ଆବଶ୍ୟକତା ନାହିଁ, ଖାଲି ଆପଣଙ୍କୁ ମୋର ପ୍ରାପ୍ତ କରିବାର, ଆପଣଙ୍କୁ ଉପଲବ୍ଧି କରିବାର ମୋର ଆବଶ୍ୟକତା ଅଛି। ସେଇଥିପାଇଁ ଭଗବାନ କର୍ଦ୍ଦମ ମୁନିଙ୍କୁ କହିଗଲେ ଯେ ତମେ ବ୍ୟସ୍ତ ହୁଅ ନା, କିଛି ଦିନ ପରେ ଯିଏକି ସ୍ୱୟଂଭୂ ମନୁଙ୍କର କନ୍ୟା ଦେବହୂତି, ସିଏ ଆସି ମନୁ ଶତରୂପା ଆଉ ଦେବହୂତି ଆସି ତମକୁ ଦେଖା କରିବେ, ଆଉ ତାପରେ ସେଇ ଦେବହୂତି ଆଉ ତମ ସହିତ ବିବାହ ବନ୍ଧନ ବିବାହ ସମ୍ବନ୍ଧ ହବ, ତାପରେ ତମଠୁ ନବକନ୍ୟା ଜନ୍ମ ହେବେ, ତାପରେ ଯାଇ ମୁଁ ଜନ୍ମ ହେବି। ତ ଏଇ କଥା ଶୁଣି ସେ କହିଲେ ଯାହା ହଉ ପ୍ରଭୁ, ଆପଣ ଠିକ ମୋର ମନୁଙ୍କ ଭଳି ଅବସ୍ଥା କରିଦେଲେ। ଯେମିତି ମନୁ ପ୍ରତ୍ୟକ୍ଷରେ ମାଗିଲେନି, ପରୋକ୍ଷରେ ମାଗିଲେ, ପ୍ରଭୁ ମୋର ଆପଣଙ୍କ ଭଳିଆ ସନ୍ତାନଟେ ଦରକାର, ତାକୁ ମାଗିଲେନି। ମାନେ ଭଲ ଚାଲବାଜି ସେ କଲେ, ମନୁ ଭଲ ଚାଲାକି କଲେ, କହିଲେ ମୋର ଆପଣ ଦରକାର ନାହିଁ, ମୋର ଆପଣଙ୍କ ଭଳିଆ ଗୋଟେ ସନ୍ତାନଟିଏ ଦରକାର। ଗୋଟେ ଭଗବାନ କହିଲେ ମୋ ଭଳିଆ ସନ୍ତାନ ତୁ କୋଉଠି ପାଇବୁ, କୋଉଠି ପାଇବୁନି। ତ ତା ମାନେ ତୁ ପରୋକ୍ଷ ଭାବରେ କହିବା ପାଇଁ ତୁ ମତେ ପାଇବାକୁ ତୁ ଚାହୁଁଛୁ, ଖାଲି ମତେ ଟିକେ ଟିକେ ଚାଲୁ ମାରୁଛୁ, ମତେ କହୁଛୁ ଯେ ଟିକେ ଆପଣଙ୍କ ଭଳିଆ ପୁତ୍ରଟେ ମୋର ଦରକାର। ନିଶ୍ଚିତ ସେଇଠି ଭଗବାନ ଯେମିତି ମନକୁ ଆଶୀର୍ବାଦ କଲେ, କିନ୍ତୁ ଏ ଜନ୍ମରେ ନୁହେଁ, ଆସନ୍ତା ଜନ୍ମରେ ତ୍ରେତୟା ଯୁଗରେ ତୁ ହବୁ ଦଶରଥ ମହାରାଜ, ଶତରୂପା ହେବେ ମା ଭଗବତୀ କୃପା ପାଇଁ କୌଶଲ୍ୟା, ଆଉ ମୁଁ ସେଠି ରଘୁନାଥ ରୂପରେ ଜନ୍ମ ହେଇ ତମ ଜନ୍ମ ଜୀବନକୁ ଆହ୍ଲାଦିତ କରିବି।